Hello friends, Sairam. Welcome back to my channel Sai Subhashree Creativity. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସବୁ ଠିକ୍ଠାକ୍ ଥିବେ। ମୁଁ ଆଜି ମୋର କିଚେନ୍ର ପୁରା ଡିପ୍ କ୍ଲିନିଂ କରିବି। ଆଉ ଦେଖନ୍ତୁ କେତେ ମଇଳା ହେଇକି ଅଛି। ଏବେ ଆଶ୍ୱିନ ମାସ ପାଇଁ ମୁଁ ଏସବୁ ସଫା କରିବି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଗୁଡ଼ିଏ ସାମାନ ମୁଁ ବାହାରକୁ କାଢ଼ି ବି ଦେବି। ଦେଖନ୍ତୁ, କାଢ଼ି ବି ଦେଲେଣି। ଏତେ ଗୁଡ଼ିଏ ସାମାନ ହେଲା, ମୁଁ ଅଳ୍ପ ଆଗରୁ ସଫା ବି ମଧ୍ୟ କରିଦେଇଥିଲି। ଏବେ ଏତିକ ୟୁଜ୍ ହେଉଥିଲା, ତ ଏସବୁ କାଢ଼ି ଦେଇଛି। ଆକୁ ମଧ୍ୟ ମୁଁ ସଫା କରିବି। ଆଉ କିଛି ମାର୍କେଟରୁ ପରିବା ମଧ୍ୟ ନେଇକି ଆସିଥିଲେ, ତ ମୁଁ ଆକୁ ମଧ୍ୟ ସଫା କରିକିରି ଏଠି ରଖିଦେଇଛି। ଶ୍ରାଦ୍ଧ ପାଇଁ ସବୁ ନେଇକି ଆସିଛନ୍ତି। ସେ ବେଗକୁ ମଧ୍ୟ ସେଠି ଧୋଇକି ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁକୁ ମଧ୍ୟ ମୁଁ ଏବେ ସଫା କରିଦେଲି, ଶୁଖେଇ ଦେଲିଣି ମଧ୍ୟ ଆକୁ। ଆଉ ଲଞ୍ଚରେ ମୁଁ ରାଇସ୍ ବନେଇଛି, ଆଉ ଇଏ ଡାଲମା, ସାଲାଡ଼, ଦହି ଆଡ଼୍ କରିନି, ପରେ ଆଡ଼୍ କରିବି ଖାଇଲା ବେଳେ। ଆଉ ଏଠି ଝୁଲଣ ଆଳୁ ଭଜା ଫ୍ରାଏ, ଇଏ ଗୋଟା ବାଇଗଣ ଆଳୁ କିରି କରି ମୋର ଲଞ୍ଚ ରେଡ଼ି କରିସାରିଲିଣି। କିଚେନ୍ କ୍ଲିନିଂ କରିବି ନା, ସେଥିପାଇଁ ଲଞ୍ଚ ରେଡ଼ି କରିଦେଲି। ଆଉ ଦେଖନ୍ତୁ, ମୁଁ ଏବେ ମୋ କିଚେନ୍କୁ କ୍ଲିନ୍ କରିବି। ଏସବୁ ନେଇଛି ମୁଁ, ଏଡ଼ଜଷ୍ଟ ଫ୍ୟାନ୍ଟାକୁ ସଫା କରିବି। ମୋର ଚିମିନି ଲାଗିନି, ଏଡ଼ଜଷ୍ଟ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏ ଟାଇପ୍ର ବାହାର ପଟଟା ମୋର ଖୋଲାଟା, ମୋର ବେକର ସାଇଡ଼୍ ଅଛି, ତ ଭଲସେ ଏୟାର ପଳାଏ, ତ ମୁଁ ଚିମିନି ସେଥିପାଇଁ ଲଗେଇନି। ବାପା ଘରେ ଲାଗିଛି, କିନ୍ତୁ ମୋତେ ସେତେ କାହିଁକି ଚିମିନିଟା ସେତେ ଭଲ ଲାଗୁନି। ମୋତେ ଏଡ଼ଜଷ୍ଟ ଫ୍ୟାନ୍ଟା ହିଁ ଭଲ ଲାଗୁଛି, ଚିମିନିଟା ସେତେ ଟିକେ ଭଲ ଲାଗୁନି। ମୁଁ ଏଇ ଟାଇପ୍ରେ ହିଁ କିରୋସିନି ତାକୁ ସକ୍ସ, ପୁରୁଣା ଯେଉଁ ସକ୍ସ ଥାଏ, ମୁଁ ସେଥିରେ ତାକୁ ଡିପ୍ କରିକିରି ଏଇ ଟାଇପ୍ରେ ସଫା କଲେ ଶୀଘ୍ର ମଧ୍ୟ ସଫା ହେଇଯାଉଛି ମଧ୍ୟ, ବେଶୀ ପରିଶ୍ରମ ମଧ୍ୟ ଲାଗୁନି, ତ ଶୀଘ୍ର ସଫା ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କବର୍ଡ଼ ମଧ୍ୟ ମୁଁ ଏବେ ସଫା କରିଦେଲି। ଏବେ ତଳ ସାଇଡ଼୍ ଯାହା ସଫା କରିବି। ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଗାର ଦେଖୁଛନ୍ତି, ସେଟା ସବୁ ମୁଁ ଲକ୍ଷ୍ମଣ ରେଖା କାଟିଲି, କାହିଁକିନା ବହୁତ ସେ ଯେଉଁ କଳା ଟାଇପ୍ର ପିମ୍ପୁଡ଼ି ସବୁ ଜମା ହେଇଯାଏ, ତ ମୁଁ ସେଥିପାଇଁ ଏଇଟା ବି ଲକ୍ଷ୍ମଣ ରେଖା କାଟିଦିଏ। ଭୀମ ଲିକ୍ୱିଡ଼ ଟିକେ ଦେଇକି ତାକୁ ସଫା କରିଦେଲେ ସ୍କ୍ରଚ୍ରେ, ତ ଶୀଘ୍ର ସଫା ମଧ୍ୟ ହେଇଯାଏ। ମୋର କିଚେନ୍ ସେତେ ମଇଳା ହୁଏନି। ମୁଁ ସପ୍ତାହକୁ ଥରେ ପୁରା ଡିପ୍ କ୍ଲିନିଂ ତାକୁ କରିଦିଏ, ତ ବେଶୀ ମଇଳା ହେଇନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏପଟ ସାଇଡ଼୍ଟା ଏବେ ହେଇଗଲାଣି, ମୁଁ ଆକୁ ସଫା କରିଦେଲିଣି। କାଲିକି ଶ୍ରାଦ୍ଧ ହେବ, ତ ଏସବୁ ମୋର ଘର ଦ୍ୱାର ମୁଁ ସବୁ ସଫା କରିସାରିଲିଣି ଅଲରେଡ଼ି। ତ କିଚେନ୍ଟା ଡିପ୍ କ୍ଲିନିଂ କରିଥିଲି, ଆପଣମାନଙ୍କୁ ଛୋଟ ଗୋଟେ ଭିଡ଼ିଓଟେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ସବୁ ସଫା ହେଇଗଲା। ଏପଟ ସାଇଡ଼୍ ବାସନ ମଧ୍ୟ ବହୁତ ଜମା ହେଇଛି, ସେଇଟା ମଧ୍ୟ ମୋତେ ସଫା କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଗୁଡ଼ିଏ ବାସନ ମଧ୍ୟ ଜମା ହେଇଛି। ଏବେ ମୋତେ ଏପଟ ସାଇଡ଼୍ର ଏ ଯେଉଁ ଥାକ ଦେଖନ୍ତୁ, ଏଇଟା ସବୁ ମଧ୍ୟ ମୁଁ ଏବେ ସଫା କରିନେବି। ଏ ଉପର ସାଇଡ଼୍ରେ ସବୁ ସରିଲା ପରେ ମୁଁ ବାସନ ଗୁଡ଼ିକ ସଫା କରିବି। ଆଶ୍ୱିନ ମାସ ପାଇଁ ଆମର ପୁରା ଏଇ ଟାଇପ୍ର ହିଁ ଘର ଦ୍ୱାର ପୁରା ସଫା କରାଯାଏ। ଏ ୱିଣ୍ଡୋଜା ମଧ୍ୟ ବହୁତ ଅଏଲ୍ ହେଇଯାଇଥିଲା, ତ ମୁଁ ତାକୁ ମଧ୍ୟ ଭଲସେ ହାର୍ପିକ୍ ଅଳ୍ପ ଟିକେ ଦେଇ ତାକୁ ଭଲସେ ସଫା ମଧ୍ୟ କରିଦେଉଛି। ଦେଖନ୍ତୁ, ଆମର ଓଡ଼ିଶାରେ ଏ ଶ୍ରାଦ୍ଧ ପାଇଁ ଯେଉଁ ଆଶ୍ୱିନ ମାସ ଶ୍ରାଦ୍ଧ ହୁଏ, ପିତୃ ଶ୍ରାଦ୍ଧ, ତ ଏଇ ଶ୍ରାଦ୍ଧ ଆଗ ଦିନ ଏସବୁ ଏମିତି ସବୁ ଘରଦ୍ୱାର ସଫା କରାଯାଏ। ତ ଆକୁ ଉଝାଳ ବୋଲି କୁହନ୍ତି, ଉଝାଳ କାଢ଼ିବା ପାଇଁ କୁହନ୍ତି। ଯାହା ଆମର ପାଳିଟା ସବୁ ଥାଏ, ଯାହା ଆମେ ୟୁଜ୍ କରିଥିବା, ସେସବୁ ସଫା ମଧ୍ୟ କରିବାକୁ ପଡ଼ୁଛି। ଏସବୁ କଲା ପରେ ନା ବହୁତ ଥକା ମଧ୍ୟ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଏପଟ ସାଇଡ଼୍ଟା ମଧ୍ୟ ମୋର ହେଇଗଲାଣି। ବହୁତ କାମ କରିବାକୁ ପଡ଼େ ଏ ଆଶ୍ୱିନ ମାସ ପାଇଁ।
ଏଇଟା ଗୋଟେ ବଡ଼ ଯେଉଁ ପିତୃଲୋକ ଶ୍ରାଦ୍ଧ, ପୁରା ସାତ ପୁରୁଷଙ୍କୁ ଏଇଟା ଦିଆଯାଏ, ତ ବଡ଼ ଗୋଟେ ଶ୍ରାଦ୍ଧ କୁହନ୍ତି। ଏବେ ତ ଆରମ୍ଭ ହେଲା, ଏବେଠୁ ହିଁ ଆରମ୍ଭ ହେଉଛି ଆମର ଗୋଟେ ଗୋଟେ ସବୁ ପର୍ବପର୍ବାଣୀ ଆସିବ। କପ୍ ଷ୍ଟାଣ୍ଡ ମୁଁ ମଧ୍ୟ ତଳକୁ କାଢ଼ିଦେଉଛି, ଏକୁ ମଧ୍ୟ ସଫା କରିଦେବି। ଆଉ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ ମଧ୍ୟ ପାଖକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ମୋର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଖୁସି ଆଣେ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋର ବଢ଼ିଲେ ବହୁତ ମୋତେ ଖୁସି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏପଟ ସାଇଡ଼୍ଟା ମଧ୍ୟ ହେଇଗଲାଣି। ମୁଁ ଏବେ ଏଠି ଯେଉଁ ଫ୍ରିଜ୍ ଥିଲା, ମୁଁ ଆକୁ ଏଠି ଆଣି ରଖିଦେଇଛି। ଏ କର୍ଣ୍ଣରଟାକୁ ମଧ୍ୟ ମୁଁ ଏବେ ସଫା କରିଦେବି। ଦେଖନ୍ତୁ, ଏଇ ଟାଇପ୍ର କର୍ଣ୍ଣରଟା ଅଛି, ସେ ସଫା କରିଦେବି। ତାକୁ ମଧ୍ୟ ସଫା ସରିଲା ପରେ ମୁଁ ଏବେ ବାସନ ଗୁଡ଼ାକ ଯେଉଁ ଜମା ହେଇଥିଲା, ଆକୁ ମଧ୍ୟ ମୁଁ ଏବେ ସଫା କରିକି ରଖିଦେବି। ଏବେ ସବୁ ବାସନ ଗୁଡ଼ାକ ମୁଁ ମଜା ସରିଲା ପରେ ତାକୁ ସଫା କରିକି ରଖିଦେବି। ତାପରେ ଆମେ ସବୁ ଲଞ୍ଚ କରିନେବୁ ସମସ୍ତେ ମିଶିକିରି। ଆଜି ଲଞ୍ଚ ସରିଲା ପରେ ମୁଁ କିଛି ସମୟ ରେଷ୍ଟ ମଧ୍ୟ ନେବି। ମୋତେ ଆଜି ବହୁତ ଥକା ଲାଗିଲାଣି, କାହିଁକିନା ବହୁତ ଉପର ତଳ ସବୁ ଘର ମୋର ସଫା କଲି। ଲାଷ୍ଟରେ ମୋର ଏବେ କିଚେନ୍ଟା ଥିଲା। ଆଉ ସନ୍ଧ୍ୟାରେ ମଧ୍ୟ କିଛି ହେଭି ବନେଇବିନି। ସନ୍ଧ୍ୟାରେ ଚା ବନେଇ ନେବି, ତା ସାଙ୍ଗରେ କିଛି ବ୍ରେଡ଼୍ ଜାମ୍ ମଧ୍ୟ ମୁଁ ନେଇଯିବି। ଆଉ କିଛି ହେଭି ଜିନିଷ ଖାଇବାକୁ ଗଲେ ଭଲ ଲାଗିବନି, କାହିଁକିନା ବହୁତ ଥକା ଲାଗିଲାଣି। ଆଉ ଦିନରେ ମଧ୍ୟ ମୁଁ ଆଜି ରୁଟି ତରକାରୀ କ'ଣ ବନେଇ ନେବି। ମୋ ପିଲାମାନେ ମଧ୍ୟ ରୁଟି ଖାଇନେବେ। ଏବେ ତ ଏସବୁ କାମ ସରିଲାଣି, ତ ଆମେ ଏବେ ଲଞ୍ଚ କରିଦେବୁ। 3:30ରେ ଉଠିଲି। ରେଷ୍ଟ କରିସାରିଲା ପରେ କପଡ଼ା ଗୁଡ଼ାକ ଗଦା ହେଇଥିଲା, ତାକୁ ମଧ୍ୟ ମୁଁ ନେଇକି ତାକୁ ଫୋଲ୍ଡ କରି ରଖିନେଲି। ଘର ମଧ୍ୟ ମୁଁ ଏବେ ଝାଡ଼ୁ କରିସାରିଲିଣି। ଏବେ 5ଟା ହେଲାଣି। ଗଛରେ ମଧ୍ୟ ପାଣି ମଧ୍ୟ ମୁଁ ସବୁ ଦେଇସାରିଛି ମୋର ବେକରରେ। ତ ଏବେ ମୋ ବ୍ରେଡ଼୍ ଜାମ୍ ମୋ ପୁଅ ପାଇଁ, ମୋ ପାଇଁ ବନଉଛି। ବ୍ରେଡ଼୍ ଜାମ୍ ଚା ତାକୁ ଖାଇନେବି। ତାପରେ କିଚେନ୍ ସବୁ ଯାହା ସବୁ ସଫାସୁତୁରା କରିଥିଲି, ତାକୁ ଯେଉଁ ସବୁ ଠିକ୍ଠାକ୍ କରିଦେବି। ଗ୍ୟାସ୍ଟା ମୁଁ ତଳେ ରଖିଦେଇଛି। ଦେଖନ୍ତୁ, ପୁରା ଫ୍ରେଣ୍ଡସ୍ କ୍ଲିନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କଲର୍ ଟିକେ ଛାଡ଼ି ଯାଇଛି, ତ ମୋ ପାଖରେ ବ୍ଲାକ୍ କଲର୍ ନାହିଁ। ମୁଁ ପରେ କେତେବେଳେ ତାକୁ କଲରିଂ କରିଦେବି ମଧ୍ୟ। ସ୍କଚ୍ ବ୍ରାଇଟ୍ରେ ସଫା କଲା ତ କଲର୍ ଛାଡ଼ିଗଲା, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like and share and subscribe କରିଦେବେ। ଦେଖନ୍ତୁ ମୋ ବାବାକୁ ମଧ୍ୟ। Bye friends.